ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପଲୀଳା ଏକାଦଶ ଅଧ୍ୟାୟ। ଜାମଳା ଅର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ଶୁକ ବଚନ ଶୁଣି ରାଏ ପଡ଼ଇ ପୂର୍ଣ୍ଣ ପୂର୍ଣ୍ଣ ପାଏ। ମନ ଆନନ୍ଦେ ନୃପବର ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୂମୁନି କୁବେର କୁମରେ ବୃକ୍ଷ ହୋଇଲେ ଗୋପପୁରେ। ଇଏ ଜାମଳା ଅର୍ଜୁନ କିଏ? କୁବେରଙ୍କ ପୁଅ। ସିଏ ଅଭିଶାପ ପାଇଥିଲେ ନାରଦଙ୍କଠୁ। କହିଲେ ତମେ ଯାଅ ନନ୍ଦର ବୃକ୍ଷ ହେଇଯା। ସେ ନନ୍ଦ ବାଡ଼ିରେ ଜାମଳା ଅର୍ଜୁନ ହେଇଥିଲେ। କହିଲେ ଯେଉଁଦିନ କୃଷ୍ଣଙ୍କର ପାଦ ସ୍ପର୍ଶ ହେବ, ହାତ ସ୍ପର୍ଶ ହେବ, ତ ମୋକ୍ଷ ପାଇବ। ଜାମଳା ଅର୍ଜୁନ ମୋକ୍ଷ ପାଇଛନ୍ତି। କି ଦୋଷ କଲେ ନାରଦରେ, ସାପ ପାଇଲେ କି ପାପରେ? କାହିଁକି ଜାମଳା ଅର୍ଜୁନ ହେଇଛନ୍ତି? ତାହାଙ୍କ ଦେହେ ନାହିଁ ରୋଷ, ବିଶେଷ ଗୋବିନ୍ଦର ଦାସ। ଏତେ ଅନୀତି ଆଚରିଲେ, ନିର୍ଗୁଣ ମୁନିଙ୍କି ଚାଳିଲେ। ତେଣୁ ହୋଇଲେ ବୃକ୍ଷ ଦୁଇ, ଗୋପନଗରେ ବେନି ଭାଇ, ଦି ଭାଇ। ସେ କଥା କହ ମୁନିବର, ନିର୍ମଳ ହେଉ ମୋ ଶରୀର। ମୁନି ବୋଲନ୍ତି ତାହା ଶୁଣି, ହରିଚରିତ ମନେ ଗୁଣି। ଶ୍ରୀ ଶୁକ ଉବାଚ। ପରୀକ୍ଷିତ ରାଜା ପଚାରୁଛନ୍ତି କାହିଁ ଦି ଭାଇ ହେଲେ ଗଛ, ଜାମଳା ଅର୍ଜୁନ ଗଛ। ନଳ କୁବେର ମଣିଗ୍ରୀବ ତପେ ତୋଷିଲେ ସଦାଶିବ। ନଳ କୁବେର ଆଉ ମଣିଗ୍ରୀବ ଦି ଭାଇ ସନ୍ତୁଷ୍ଟ କରି ପ୍ରଭୁ ଶିବଙ୍କୁ ତୋଷ କଲେ। ପ୍ରସନ୍ନ ହୋଇ ଉମାକାନ୍ତ ବର ଯାଚିଲେ ବିଶ୍ୱନାଥ। ଶୁଣି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣିମା ତ୍ରୈଲୋକ୍ୟ ଗୋସାଇଁ। ଶତେକ ଯକ୍ଷ ଅପସରି ଆମ୍ଭେ ରମିବୁ ଭୋଗ କରି। ଏଇ ବର ମାଗିଲେ। ଅସ୍ତୁ ବୋଇଲେ ଶୂଳ ପାଣି, ଦୈବ ମିଳାଇଲାଣି। ଭଗବାନ ଶଙ୍କର କହିଦେଲେ ହଉ ତଥାସ୍ତୁ ବାସ୍। କନ୍ୟା ଶତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦଇବେ ନିଦା ଘର କାଳ, ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତଜ୍ଞାନ। ମଦ ପିଇଦେଲେ ହତଜ୍ଞାନ ହେଇଗଲା। ଦେଖ କେମିତିଆ ବର ମାଗିଲେ ସିନା ଏତିକି ହେଲା। ସେଇଥିପାଇଁ ଯେତେ ଯେତେ ବଡ଼ ବଡ଼ ଭକ୍ତ କ'ଣ ମାଗୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ ଆଉ କିଛି ଦରକାର ନାହିଁ, ଏ ସଂସାର ଏସବୁ ଦରକାର ନାହିଁ, କେବଳ ଆପଣଙ୍କୁ ଭକ୍ତି ଟିକେ ରହୁ। ବସ୍ତ୍ର ପାଲଟି ବୃକ୍ଷ ତଳେ କନ୍ୟା ପଶି ଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଢମାଳି। ଏମନ୍ତ ସମୟେ ନାରଦ ଜାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାଦେ ବଦ ନାମେ ବଦରିକା, ତହିଁକି ଯାଉଛନ୍ତି ଏକା। ନାରଦ ଯାଉଛନ୍ତି। ହରି ଭକତି ହୃଦେ ଧ୍ୟାଇ, ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟା ଏ ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ। ତାଙ୍କ ସ୍ତ୍ରୀମାନେ ଭୟେ କମ୍ପନ୍ତି ଥର ହର, ନ ପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ, ନାରଦ ଦେଖନ୍ତି ପ୍ରତ୍ୟକ୍ଷେ। ଜଳେ କ୍ରୀଡ଼ନ୍ତି ବେନି ଭାଇ, ଦେଖିଲେ କନ୍ୟା ମାନ ନାହିଁ। ଭୋଳେ ଚାହିଁଲେ ଦଶ ଦିଗେ, ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି, ମୁନିକି ଚାହାନ୍ତି ନିରେଖି। ମଦ ପିଇ ଦେଇଛି, ଲାଲ ଲାଲ ଆଖି ହେଇଯାଇଛି, ନାରଦଙ୍କୁ ଅନଉଛନ୍ତି। ଦେଖି ନାରଦ ମୁନିବର ବୀଣା ଶବଦ କଲେ ସ୍ଥିର। କୂଳେ ରହିଲେ ଆଡ଼ ହୋଇ, ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ। ଏବେନି କୁବେର ନନ୍ଦନ ମଦେ ହୋଇଲେ ହତଜ୍ଞାନ। ନାରଦ ଜାଣିପାରିଲେ ଇଏ କୁବେରଙ୍କ ଦି ପୁଅ ମଦ ପିଇ ଦେଇକି ହତଜ୍ଞାନ ହେଇଯାଇଛି। ନାରଦଙ୍କୁ ଆହୁରି ଆଖି କାଢ଼ିକି ଅନଉଛନ୍ତି। ଦୈବ କଲା ଆଙ୍କୁ ନାଶ, ତେଣୁ ହୋଇଲା ବୁଦ୍ଧି ଭ୍ରଂଶ। ଅଜ୍ଞାନ ସ୍ୱଭାବେ ରଜଗୁଣ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଦେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ, ତ୍ରିବିଧ ଅଟେ ଏହା ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ, ଦ୍ୟୁତ କ୍ରୀଡ଼ାରେ ରସେ ମନ।
ମନ ହଉଛି ଜୁଆ ଖେଳିବି, ବହୁତ ସ୍ତ୍ରୀ ସାଙ୍ଗ କରିବି। ହଁ, ଐଶ୍ୱର୍ଯ୍ୟ ମଦେ ହୋଇ ମତ, ଆତ୍ମା ନିର୍ଦ୍ଦୟ ବ୍ୟକ୍ତିଗତ, ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର, ଜୀବ ହିଂସନ୍ତି ଆନନ୍ଦରେ, ଶୋଚନା ନଥାଇ ମନରେ। ତାଙ୍କ ମନରେ ଦୁଃଖ ନଥାଏ। ଏଇସବୁ ଖରାପ କାମ ଯେତେବେଳେ କରନ୍ତି ଯିଏ ପାପୀ ଲୋକ, ତାଙ୍କ ମାନେ ଦୁଃଖ ନଥାଏ, ଖୁସି ହୁଅନ୍ତି ସେମାନେ। ଶୋଚନା ନଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି, ରହଇ ମୃତ ପିଣ୍ଡ ପଡ଼ି, ଭୂଦେବ ନର ଦେବ ହେଲେ, ଅନ୍ତେ କଇ ଗତି ଭଲେ। ଭୂଦେବ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେ ରାଜା ହଉ, ଯେତେ ଡାକ୍ତର ହଉ, ଯେତେ ଇଞ୍ଜିନିୟର ହଉ, ଯେତେ ପ୍ରଭାବଶାଳୀ ଲୋକ ହଉ, ମଲା ପରେ ସମସ୍ତେ ଅନ୍ତେ ପଡ଼ଇ ଗତି ଭଲେ, ଗୋଟିଏ ଗତି ଯିବେ ସେଇଠି। ଆଉ ସେଇ ରୂପ ନେଇକି ଯିବେନି, ଆତ୍ମା ଯିବ, ବୁଝିଲ? ସେ ରୂପ ଏଇଠି ରହିଲା। ତମ ରାଜା ହେଲେ ଶରୀର ଏଇଠି ରହିଲା, ଯିଏ ପ୍ରତିଭାଶାଳୀ ବ୍ୟକ୍ତି ହେଲେ ଶରୀର ରହିଲା। ଚିତା ଅନଳେ ଭସ୍ମ ହୋଇ, କି ଅବା କୃମି ବିଷ୍ଠା ହୋଇ, ସେ ଦେହ ପାଇଁ ମାରେ ଜନ୍ତୁ, ଅଜ୍ଞାନ ନରକର ହେତୁ। ଜ୍ଞାନ ହୁଅଇ ଏଣେ ଭ୍ରମ, ଜନ୍ମ ମରଣେ ପଥ ଶ୍ରମ। ଏମିତି ପାପୀମାନଙ୍କର ଯେ ମୂଢ଼ମତି, ତାଙ୍କର ଜ୍ଞାନ ଏମିତି ଭ୍ରଷ୍ଟ ହେଇଯାଏ। ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର। ଏ ଦେହ କାହାର? ମାତା ପିତା ତମକୁ ରଖିଦେବେ, ବନ୍ଧୁ ରଖିଦେବ, ସ୍ତ୍ରୀ ରଖିଦେବ, ନା ସ୍ୱାମୀ ରଖିଦେବ, ନା ପୁଅ ରଖିଦେବ? କାହାର ନୁହେଁ। କି ଅନ୍ନଦାତା କି ରାଜ୍ୟର, କି ଅଗ୍ନିଶ୍ୱାନ ଶୃଗାଳର, କି ଅବା ନିଜର ଏ ଦେହ, କେ ଏହା କହିବ ନିଶ୍ଚୟ। ଆମେ ଆମ ନାଁ ସିନା ଏଇଆ, ଆମେ ଦେହଟା ରଖିପାରିବା? ମଲେ ଗଲା, ନାଁ ସରିଗଲା। ଅବ୍ୟକ୍ତ ତହୁଁ ଜାତ ହୋଇ, ପୁଣି ସେ ତହିଁରେ ମିଶଇ, ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନ ହେଲେ କେ ବାକରେ। ଏଇଥିପାଇଁ ସବୁ ଏମିତି ସବୁ ଚାଲିଛି ଦୁନିଆରେ। ସମ୍ପଦ ମଦେ ସେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ, ଦରିଦ୍ର ପଣେ ଦୁଃଖ ପାଇ, ଆତ୍ମାକୁ ଜଗତେ ଦେଖଇ, କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ। ଯାହା ଗୋଡ଼ରେ କଣ୍ଟା ଗୋଟେ ନ ପଶିଛି, କଣ୍ଟା ପଶିଲେ ଯୋଉ ଦୁଃଖ କଷ୍ଟ ସେ ଜାଣିପାରିବ? ତେଣୁ ଯିଏ ଗରିବ ନ ହେଇଛି, ବଡ଼ଲୋକର ପିଲା, ସେ ଗରିବର ଦୁଃଖର ଯନ୍ତ୍ରଣା କେମିତି ଜାଣିବ? ତେଣୁ ଗରିବ ହିଁ ଗରିବ ଦୁଃଖ ବୁଝିବ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସାମରଥା। ଯିଏ ସୁଖୀ ଲୋକ ସେ ଦୁଃଖୀ ଲୋକ କଥା କେମିତି ଜାଣିବ? ଯାହାର ଦେହେ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ। ଦରିଦ୍ର ଜନ କ୍ଲେଶ ପାଇ, ଇନ୍ଦ୍ରିୟ ଭୋଗେ ନ ରସଇ। ତାର ତ ଟଙ୍କା ପଇସା ନାହିଁ, ସେ କୋଉଠି ସେଣ୍ଟ ଆଣି ପକେଇବ କି 20ଟା ସାର୍ଟ ପିନ୍ଧିବ, ଡିଜାଇନ ଡ୍ରେସ୍ ପିନ୍ଧିବ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବ, କୋଉଠୁ ଆସିବ? ଇନ୍ଦ୍ରିୟ ଭୋଗେ ନ ରସଇ, କ୍ଷୁଧାରେ ଶୁଷ୍କତା ଶରୀର, ସେ କାହୁଁ ହିଂସିବ ଅପର। ଅନ୍ୟ କାହିଁ ସେ କଷ୍ଟ ଦବ? ଏଣୁ ଦୁଃଖୀର ଦୁଃଖୀପଣ ପରମ ତପସ୍ୟା ସମାନ। ହରି ହରି ବୋଲ। ହରିଚରିତ ସାଧୁ ଜନ ସଙ୍ଗଲ ଭଇ ଅକିଞ୍ଚନ, ସମମଣଇ ଦୁଃଖେ ସୁଖେ, ତାହାକୁ ନାରାୟଣ ରଖେ। ହରି ହରି ବୋଲ। ତେଣୁ ଭଗବାନ ତାକୁ ରକ୍ଷା କରନ୍ତି ଯିଏ ସମାନ ଭାବରେ ସମସ୍ତଙ୍କୁ ଦେଖେ, ସୁଖ ଦୁଃଖ ସମାନ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର, ବୋଲନ୍ତି ଦୟା ଭାବ ଚିତେ, ନାଶ ଏ ଯିବେ ଏହି ମତେ। ନାରଦଙ୍କୁ ଦୟା ଆସିଲା, ଦେଖ ଏମିତିଆ ଘରର ପୁଅ ଏମିତି ହଉଛନ୍ତି, ମରିବେ, ନଷ୍ଟ ହେଇଯିବେ। ଭୋଳ ହୋଇଲେ ମଦ ଖାଇ, ଏବେ ତରିବେ ବେନି ଭାଇ, ଦେହକୁ ନ ଜାଣନ୍ତି ଭଲେ, ବୃକ୍ଷ ହୋଇବେ ଏକ ତୁଲେ। ଏକା ପ୍ରକାର ବୃକ୍ଷ, ଜାମଳା ଜାଳା।
କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର, କୁବେର ପୁଅ, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ଜାମଳା ଅର୍ଜୁନ, ଅର୍ଜୁନ ବୃକ୍ଷ ହୋଇ ଦି ଭାଇ ଯାକ ଜନ୍ମ ହବ। ସତେ ବରଷ ଦେବ ମତେ କୃଷ୍ଣକୁ ଭେଟ ସାପ ଅନ୍ତେ। 100 ବରଷ ରହିଲା ପରେ ଭଗବାନଙ୍କୁ ଭେଟିବ କୃଷ୍ଣ। ଭକତି ହେବ କୃଷ୍ଣ ପାଦେ, ସାପୁ ତରିବ ଅପ୍ରମାଦେ। ହରି ହରି ବୋଲ। ଏମନ୍ତ ବୋଲ ମୁନି ବୋଲି ମୁନି ଗଲେ, ସେଦିନୁ ବୃକ୍ଷ ସେ ହୋଇଲେ। ସେଇଦିନଠୁ ବୃକ୍ଷ ହେଇକି ରହିଲେ 100 ବର୍ଷ। ଶୁଣ ରାଜନ ହରିବାଣୀ, ରୋଳ ଟାଣିଲେ ଚକ୍ର ପାଣି, ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ମା ରୋଳରେ ବାନ୍ଧି ଦେଇଛନ୍ତି, ଗଲେ ସେଇଆକୁ ଟାଣି ଟାଣି ନେଇକିରି ଗଛକୁ ଧରି ପକେଇଲେ। ନାରଦ ବଚନ ମୋହର କରିବା ଉଚିତ ବ୍ୟବହାର। ନାରଦ ଅଭିଶାପ ଦେଇଛନ୍ତି, ଆକୁ ସମାଧାନ କରିବା ମୋର ଦରକାର। ଦାସ ବସଳ ବ୍ରହ୍ମ ରାଶି ବୃକ୍ଷଙ୍କ ମଧ୍ୟେ ଗଲେ ପଶି, ବୃକ୍ଷ ମଝିରେ ପଶିଗଲେ। ଲୋକେ ରୋଳ ଲାଗନ୍ତେ ବେନି ବୃକ୍ଷ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷ। ରୋଳଟା ଲାଗିଲା, ପ୍ରଭୁ ଟାଣୁଛନ୍ତି। ଉପୁଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ, ଶବଦ ମେଘ ଘଡ଼ ଘଡ଼ି, ପଡ଼ିଲା ବୃକ୍ଷ ଦେଶ ମାଡ଼ି, ଭାଙ୍ଗିଗଲା ଗଛ। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ଦି ଭାଇ ତକ ବାହାରିଲେ। ରୂପେ କି ଦେବା ପଟାନ୍ତର, ଗଞ୍ଜନ୍ତି ଶଶୀ ଦିବାକର। କି ସୁନ୍ଦର! କୁବେରଙ୍କ ଦି ପୁଅ ନା। କୃଷ୍ଣଙ୍କୁ ଦେଖି ବେନି ଭାଇ, ଚରଣେ ଶିରେ ଦେଲେ ନେଇ, ଚିତ୍ତ ନିବେଶୀ ବେନି ପାଦେ, ବୋଲନ୍ତି କଣ୍ଠ ଗଦଗତେ। କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ, ଲୀଳାଏ କରି ବିଶ୍ୱମାୟା, ଭକ୍ତ ଜନରେ କରୁ ଦୟା। ହରି ହରି ବୋଲ। ତୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ, କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣେ, ଶରୀର ବହୁତ କାରଣେ, ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଜ୍ଞାନୀ, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ, ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମ ଡୋଳେ। ଦି ଭାଇ କହୁଛନ୍ତି, ହଁ, ଆମେ ନାରଦକୁ ଦେଖିଲୁ ବୋଲି ପ୍ରଭୁ ଆପଣଙ୍କୁ ଦର୍ଶନ କଲୁ, ଆପଣ ଆମକୁ ଉଦ୍ଧାର କଲେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନି କର, ତୋହର ପାଦେ ନିତ୍ୟ ଥାଉ, ତୋ ନାମ ଧରି ଦିନ ଯାଉ। ହରି ହରି ବୋଲ। ଦି ଭାଇ କହିଲେ, ଅନେକ ଜନ୍ମେ ତପ କରି ତୋତେ ଭେଟିଲୁ ନରହରି, ତୋର ସେବକ ମିତ୍ର ପଣେ ଖଟିବୁ ତୋହର ଚରଣେ। ଏମନ୍ତେ ବେନି କର ଯୋଡ଼ି, ଆଜ୍ଞା ମାଗିଲେ ପାଏ ପଡ଼ି, ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏଇ। ହରି ହରି। ପ୍ରଭୁ କହିଲେ, ଇଏ ହଉଛି ସାଧୁମାନଙ୍କର ଲକ୍ଷଣ। ଧନ୍ୟ, ଆମେ ଧନ୍ୟ ଆପଣଙ୍କୁ ଦର୍ଶନ କରି। ନାରଦ ଭେଟିବାର ଫଳୁ, ହେଳେ ତରିଲେ ଭବ ଜଳୁ। ହରି ହରି ବୋଲ। ତରିଗଲେ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ହାତରେ ମୁକ୍ତି ପାଇବେନି। ମୋର ପାଦେ, ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ହରି ହରି ବୋଲ। ପରେ କରନ୍ତି ଦୟାଚିତ, ମାୟାରେ ନୁହଇଁ ମୋହିତ। ହରି ହରି ବୋଲ। ଯିଏ ମୋ ନାମ ସବୁବେଳେ ଧରେ, ଅନ୍ୟର ପରକୁ ଦୟାଭାବ ବହେ, ସେ କ'ଣ କରନ୍ତି? ମାୟାରେ ନୁହଁ ମୋହିତ, ତାଙ୍କୁ ଟିକେ ମାୟା ବେଶୀ ଲାଗେନି। ଏହାଙ୍କ ଦର୍ଶନ ଯେ ପାଇ, ପାପ ତାହାଙ୍କୁ ନ ଲାଗଇ।
ଯିଏ ତାଙ୍କୁ ବି ଦର୍ଶନ କରିବ ସେମିତିଆ ଭକ୍ତଙ୍କୁ, ତାର ବି ପାପ କଟିଯିବ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜ ପୁରେ, ଭକତି କରି ମୋର ପାଦେ ମୋତେ ପାଇବ ପ୍ରମାଦେ। ହରି ହରି ବୋଲ। କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଗଲେ ଚଳି, ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ହରି ହରି ବୋଲ। ଭକ୍ତ ବତ୍ସଳ ପୀତବାସ କ୍ଷମା କରିବେ ମୋର ଦୋଷ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯମଳାର୍ଜୁନ ଭଞ୍ଜନଂ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଘଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।